ଛିଡ଼ା ହେଲେ।
ସଲାମ।
चलो भाई, जहाँ चाय पी लो, चाय ଏଠି ଥଣ୍ଡା ହେଲାଣି।
ସବୁବେଳେ ଯିଏ ଇଏ ରହେ, ସବୁ କଥା ମନେ ପଡ଼େନି। ସେଥିରେ ଯଦି କୁହାହେଲା, ଟିକେ ଅସୁବିଧା ହେଇଯିବ।
ଆଜି ଆମ ସଂଘ ତରଫରୁ ପ୍ରାୟ 15 ଜଣ କଲେକ୍ଟରଙ୍କ ପାଖକୁ ଯାଇଥିଲୁ। ସେଠି ସେଇ ଆରାମରେ ଆମ କଥା ଶୁଣିଲେ ଆଉ ସେ ହୃଦୟଙ୍ଗମ କଲେ ଯେ ଯେଉଁ ପ୍ରକାର ଅବହେଳା ହେଇଛି, ସେ ଅବହେଳାଟା ଆଗକୁ ହେବନି। ଆମେ ତାଙ୍କୁ ଦର୍ଶାଇଥିଲୁ ଯେ ସବୁ ବର୍ଷ ପରମ୍ପରା ହିସାବରେ ଆମର ଅମର ଯବାନଙ୍କୁ ସମ୍ମାନ ଦେଇ ଆସୁଥିଲେ। ଏ ବର୍ଷ ଆମେ 2 ଘଣ୍ଟା ଅପେକ୍ଷା କଲା ପରେ ବି ସେଠିକି କୌଣସି ପ୍ରଶାସନ କିମ୍ବା ମନ୍ତ୍ରୀ ଯାଇନାହାନ୍ତି। ଯେହେତୁ ଆମେ ସମସ୍ତେ ମନ ଦୁଃଖରେ 2 ଘଣ୍ଟା ଅପେକ୍ଷା କଲା ପରେ ଫେରିଛୁ। ଆଉ ଆମର ଭେଟରାନ୍ସ ଡେ ଦିନ 14 ଜାନୁଆରୀରେ ଆମର ଭେଟରାନ୍ସ ଡେଟାକୁ ଠିକ୍ରେ ପାଳନ କରାଗଲାନି, ପଇସା ଆସିଲାନି, ସେ ବିଷୟରେ ଅବଗତ କରିଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଦେଲେ ଯେ 10 ଦିନ ଆଗରୁ ମୋ ସାଙ୍ଗରେ ସାକ୍ଷାତ କରିବେ, ଆର ବର୍ଷକୁ ମୁଁ ଯଦି ଥିବି ଭଲରେ କରିବା ଏଟାକୁ। ତାପରେ ଆହୁରି ଆମେ ତାଙ୍କୁ କହିଲୁ, ଜଣେ ଆମେ ପ୍ରାଇମ୍ ମିନିଷ୍ଟର ପ୍ରଥମେ ଘରୁ ବାହାରି ଅମର ଯବାନକୁ ଦୀପ ଜଳେଇ ତାପରେ ମାଲ୍ୟାର୍ପଣ କରି ଅନ୍ୟ କର୍ମ କରୁଛନ୍ତି, କିନ୍ତୁ ଅନ୍ୟ ଆମର ଏଠି ଢେଙ୍କାନାଳରେ ଏ ପ୍ରକାର ବ୍ୟବସ୍ଥା କରାଗଲାନି ଆଉ ଅମର ଯବାନକୁ ବେସମ୍ମାନ କରାଗଲା। ଆମେ ଉଦାହରଣ ସ୍ୱରୂପ କହିଲୁ, ଜଣେ ଯେତେବେଳେ ଅମର ହେଇଯାଉଛି, ତା ସହିଦ ହେଇଯାଉଛି, ତାକୁ ଏୟାରପୋର୍ଟରେ ଯେତେବେଳେ ଅଣାଯାଉଛି, ସେଠି ଚିଫ୍ ମିନିଷ୍ଟର, ମନ୍ତ୍ରୀମାନେ ଯାଇ ରିସିଭ୍ କରୁଛନ୍ତି। ଯେଉଁ ରାସ୍ତାରେ ଆସୁଛନ୍ତି ସେମାନେ, ତାଙ୍କୁ ମାଲ୍ୟାର୍ପଣ କରାଯାଇକରି ଫୁଲ ବର୍ଷା ହେଉଛି। ମନ୍ତ୍ରୀମାନେ ତାଙ୍କ ଘର ପର୍ଯ୍ୟନ୍ତ ବି ଯାଉଛନ୍ତି ଆଉ ମନ୍ତ୍ରୀମାନେ ସେଠି ଯାଇକି ତାଙ୍କୁ ସମ୍ମାନ ଦେଇକି ତାଙ୍କର ଅନ୍ତିମ ସତ୍କାର କରୁଛନ୍ତି। ଆଉ ଆମର ଯେଉଁ ଭାଇମାନେ ଅଛନ୍ତି, ପୂର୍ବତନ ସୈନିକମାନେ ବି ସେଠି ଯାଇକରି ସେମାନଙ୍କୁ ସମ୍ମାନ କରାଯାଉଛି ଆଉ ରାଷ୍ଟ୍ରୀୟ ସମ୍ମାନ ସେମାନଙ୍କୁ ଦିଆଯାଉଛି। ଆଉ ଏତେ ବଡ଼ ଗୋଟେ ଅବହେଳା, ଯେଉଁଟାକି ସମସ୍ତଙ୍କ ମନ ଦୁଃଖ, ଜିଲ୍ଲାରେ ଯେତେ ଅବସରପ୍ରାପ୍ତ ସୈନିକ ଅଛନ୍ତି ସମସ୍ତେ ମନ ଦୁଃଖ କରିଛନ୍ତି। ଏଇ କଥାଟାକୁ ସେ ହୃଦୟଙ୍ଗମ କଲେ, କହିଲେ ସମସ୍ତ ମୋ ଫୌଜି ଭାଇମାନଙ୍କୁ କହିଦେବେ ଯେ ମୁଁ ଆପଣଙ୍କ ସାଥିରେ ସହମତ କି ମୁଁ ବି ସମଦୁଃଖୀ। ଆଉ ଆପଣମାନେ ମୋତେ ପାରିବେ ଯଦି ଆପଣ ଆଗକୁ ସେମିତି ଅସୁବିଧା ହେବନି।